କାର୍ତ୍ତିକେୟନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରେରିତ କରିଥିଲା। ସୁଜାତା କାର୍ତ୍ତିକେୟନଙ୍କର ଜୀବନ ଏମିତି କ'ଣ ଘଟିଥିଲା ଯାହାକି ତାଙ୍କୁ ଆଇଏଏସ୍ ଅଧିକାରୀ ହେବା ପାଇଁ ପ୍ରେରଣା ଯୋଗାଇଥିଲା? ଜଣେ ଅଜଣା ବ୍ୟକ୍ତିଙ୍କର ପରିହାସକୁ କେମିତି ନିଜର ଜୀବନର ମୂଳ ମନ୍ତ୍ର କରିଦେଇଥିଲେ ସୁଜାତା, ସେ ସମସ୍ତ କଥାକୁ ସର୍ବସମ୍ମୁଖରେ ବଖାଣିଛନ୍ତି ଓଡ଼ିଆ ଆଇଏଏସ୍ ଅଧିକାରୀ ତଥା ମିଶନ ଶକ୍ତି ସଚିବ।
ପୁରାତନ ଛାତ୍ରଛାତ୍ରୀଙ୍କ ବିଷୟରେ କହି ଅତିଥିମାନଙ୍କୁ।
କଟକସ୍ଥିତ ରେଭେନ୍ସା ବାଳିକା ବିଦ୍ୟାଳୟର 150ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ଅବସରରେ ଉପସ୍ଥିତ ଛାତ୍ରୀମାନଙ୍କୁ ବହୁମୂଲ୍ୟ ପରାମର୍ଶ ଦେବା ସହିତ ନିଜ ସଂଘର୍ଷର କାହାଣୀ ବାଣ୍ଟିଥିଲେ ସୁଜାତା କାର୍ତ୍ତିକେୟନ।
ସେ ବାପାଙ୍କୁ ପଚାରିଲେ, "क्यों आए हो?" ହିନ୍ଦୀରେ, କାହିଁକି ଆସିଛ? ତ ବାପା କହିଲେ, ଏମିତି ଝିଅର ପାଠ ପଢା ଅଛି, ସେ ଚାହୁଁଛି କଲେଜରେ ପାଠ ପଢିବ ଏଠି।
ଉତ୍ସବରେ ବିଜେଡି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରେଭେନ୍ସା ବାଳିକା ବିଦ୍ୟାଳୟର ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସେ ବାପାଙ୍କୁ ପଚାରିଲେ, "क्यों आए हो?" ହିନ୍ଦୀରେ, କାହିଁକି ଆସିଛ? ତ ବାପା କହିଲେ, ଏମିତି ଝିଅର ପାଠ ପଢା ଅଛି, ସେ ଚାହୁଁଛି କଲେଜରେ ପାଠ ପଢିବ ଏଠି। ମୋର ବାପା ବଲୁରିଆ ହାଇସ୍କୁଲରେ ପାଠ ପଢୁଥିଲେ, ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଗରୁ ସେଟା କଟକ ଜିଲ୍ଲା ଥିଲା। ଗୋଟେ ନର୍ମାଲ, ବେଶୀ ବଡ ପରିବାର ନୁହଁ, ଛୋଟ ମଧ୍ୟାହ୍ନ ବର୍ଗର ପରିବାର। କଷ୍ଟ କରିକି ପାଠ ପଢିଲେ ସେ। ତାଙ୍କଠୁ ମୁଁ ରେଭେନ୍ସା ୱାର୍ଡଟା ଆଗେ ଶୁଣିଥିଲି, କାହିଁକି ସେ ରେଭେନ୍ସା କଲେଜରେ ପାଠ ପଢିଥିଲେ। ଗାଁ ସ୍କୁଲରୁ ଆସିଲେ ରେଭେନ୍ସା କଲେଜକୁ। ତାପରେ ସେ ଏସସିବିରେ ମେଡିକାଲ ପାଠ ପଢିଲେ ଆଉ ଚାକିରି କରିଥିଲେ। ସୋ ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲି, ମୋ ବାପାଙ୍କୁ କହିଲି କି ବାପା, ମୁଁ ଆର୍ଟସ ପଢିବି। ସେତେବେଳେ ଆପଣମାନେ ଜାଣନ୍ତି, 30 ବର୍ଷ ପୂର୍ବରୁ ଝିଅଟି ଭଲ ପାଠ ପଢିଲେ କି ପୁଅଟି ଭଲ ପାଠ ପଢିଲେ କଣ ଡାକ୍ତର ହବ କି ଇଞ୍ଜିନିୟର ହବ, ଆର୍ଟସ ପଢିବ? ପୁରା ଶକ୍ ହେଇଗଲେ ଆମର ପରିବାର ଲୋକମାନେ। କିନ୍ତୁ ବାପା ଜଣେ ଥିଲେ ଯିଏ କହିଲେ, ହଁ ପଢ, କିଛି ଅସୁବିଧା ନାହିଁ, ପଢ, ଭଲ ପାଠ ପଢ। ମତେ ଏନକରେଜ କଲେ। ତାପରେ ମୋର 11th 12th ସରିଲା। 12th standard ପରେ ମୁଁ କହିଲି ବାପାଙ୍କୁ କି ମୁଁ ଯିବି ଦିଲ୍ଲୀରେ ପାଠ ପଢିବା ପାଇଁ। ଆହୁରି ବି ବଡ, କାହିଁକି ଆମ ଘରୁ କେହି ଦିଲ୍ଲୀରେ ପାଠ ପଢି ନଥିଲେ କି ଏମିତି ଆର୍ଟସରେ କେହି ଆଗକୁ ଯାଇନଥିଲେ। ବାପା କହିଲେ, ହଉ ଠିକ ଅଛି, ଯିବା। ଆମେ ଦି ଜଣ 1993ରେ ଦିଲ୍ଲୀ ଗଲୁ କଲେଜ ଆଡମିସନ ପାଇଁ। ତ ସେତେବେଳେ ଆମେ ରହିଥିଲୁ, ମତେ ମନେ ଅଛି ଏବେ ବି, ଗ୍ରୀନ ପାର୍କରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାର ଗେଷ୍ଟ ହାଉସରେ। ତ ସେଠି ଆଉ ଜଣେ ଲୋକ ଭେଟିଲେ ବାପାଙ୍କୁ ଆଉ ପଚାରିଲେ କି, ସେ ଜାଣିପାରିଲେନି କି ମୁଁ ବି ପଛରେ ଠିଆ ହେଇଛି। ସେ ବାପାଙ୍କୁ ପଚାରିଲେ, "क्यों आए हो?" ହିନ୍ଦୀରେ, କାହିଁକି ଆସିଛ? ତ ବାପା କହିଲେ, ଏମିତି ଝିଅର ପାଠ ପଢା ଅଛି, ସେ ଚାହୁଁଛି କଲେଜରେ ପାଠ ପଢିବ ଏଠି। ତ ସେ ଲୋକଟି କହିଲେ, ସେ ଭଦ୍ର ଲୋକଟି କହିଲେ, "अरे लड़की को पढ़ाओगे, क्या करेंगी, କଲେକ୍ଟର बनेगी क्या?" ଏମିତି କହିଲେ। ସୋ ମୋ ବାପା ଏପଟ ସେପଟ କିଛି ଦେଖିଲେ ନାହିଁ, ଆରାମରେ କହିଲେ, ହଁ, बन भी सकती है, ମାନେ ହେଇପାରେ। ସେ ଲୋକଟି ପଚାରିଲେ, ଝିଅକୁ ପଢେଇକି କଣ କରିବ, କଲେକ୍ଟର ହବ କି ଝିଅ, କାହିଁକି ଏତେ ପଇସା ବର୍ବାଦ କରିବ? ମୋ ବାପା କହିଲେ, ହଁ, बन भी सकती है, ମାନେ ସମ୍ଭବ ବି, ଏଇଟା ବି ହେଇପାରେ। ମତେ ସେ କଥାଟି ସବୁବେଳେ ମନେ ମୁଁ ରଖେ ଆଉ ଅନ୍ୟ ଝିଅମାନଙ୍କୁ ବି କହେ କି ହଁ, ହେଇପାରେ, ସମ୍ଭବ ଅଛି, ସବୁ କିଛି ସମ୍ଭବ ଅଛି। ଆପଣମାନେ କେବେ ଭାବିବେ ନାହିଁ କି ନା, ମୁଁ ଝିଅ ପିଲାଟି ବୋଲି ଏଇଟା କରିପାରିବିନି। ସୋ ଆଜି ମୋର ବାପା ମା, ମୋର ଗୁରୁଜନ, ମୋର ଟିଚର୍ସ, ସେଇମାନଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ପ୍ରତ୍ୟେକ ଝିଅ ପିଲା ଯିଏ ଏଇଠି ଅଛନ୍ତି, ସ୍କୁଲର ଛାତ୍ରୀମାନଙ୍କୁ ମୁଁ କହୁଛି, ତମମାନେ ସବୁ ନିଜ ନିଜ ଜୀବନର ଗୋଟେ ଗୋଟେ ଅପ୍ସରା। ନିଜକୁ ଭାବିବ କି କିଛି ବି ଆମେ କରିପାରିବୁ ଆଉ ଆଗକୁ ବଢିବ। ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି। ସପୋର୍ଟ ନ ବି ମିଳିଲେ ଭଗବାନ ଅଛନ୍ତି, ଆପଣ ନିଶ୍ଚୟ ସପୋର୍ଟ ପାଇବେ।
ଖବରକାଗଜ ପ୍ରମେୟକୁ ପୁରିଲା 12 ବର୍ଷ, ସେହିପରି ନ୍ୟୁଜ୍ ସେଭେନକୁ ପୁରିଲା 9 ବର୍ଷ। ବାର୍ଷିକ ଉତ୍ସବକୁ ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଦି ନ୍ୟୁ ସରକାରଙ୍କ ସୂଚନା ପ୍ରସାରଣ ବିଭାଗ ସହାୟତାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶ୍ରୀରାମପୁରଠାରେ ନୂଆ ରେଡିଓ ଷ୍ଟେସନ ଆଉଟରିଚ୍ ଉଦ୍ଘାଟିତ ହୋଇଛି। ଏ କମ୍ୟୁନିଟି ରେଡିଓ ଷ୍ଟେସନ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ସେହିପରି ଆଉଟରିଚ୍ର ପ୍ରତିଷ୍ଠାତା ସୁବ୍ରତ କୁମାର ପତି ମଧ୍ୟ ଯୋଗ ଦେଇଥିଲେ। ରେଡିଓର କାର୍ଯ୍ୟଧାରା ଏବଂ ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ଜଗତସିଂହପୁର ଜିଲ୍ଲା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ବିପର୍ଯ୍ୟୟ ସମୟରେ ଏହି radio outreach community radio station ଲୋକଙ୍କ କାର୍ଯ୍ୟରେ ଆସିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପାଇଁ Srirampur ଗାଁ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଶୁଭ ଦିନ। ତତ୍କୃପାତମହଂ ବନ୍ଦେ ପରମା।
ସଫଳତା କାମନା କରୁଛି ମାଙ୍କ ପାଖରେ, ପ୍ରଭୁ ଜଗନ୍ନାଥ କରନ୍ତୁ। ଏ ପ୍ରୟାସ ସୁବ୍ରତ ବାବୁଙ୍କର ବହୁତ ଆଗକୁ ଯାଉ, ଏ ଅଞ୍ଚଳରେ ବିଖ୍ୟାତ ହଉ। ସେ କାର୍ଯ୍ୟକ୍ରମକୁ ନେଇ ଆମେ ମହାବାତ୍ୟା ଜିଲ୍ଲାରେ ଦେଖିଛୁ ରେଡ଼ିଓର ଯେଉଁ ଆବଶ୍ୟକତା ଏବଂ ଗୋଟେ ସମୟ ଆସେ ଯେତେବେଳେ ରେଡ଼ିଓ ହିଁ କେବଳ ଏକ ଗଣମାଧ୍ୟମର ମୁଖ୍ୟ ମାଧ୍ୟମ ଥାଏ।
ଯେ ରେଡ଼ିଓ ଆଉଟରିଚ୍ର ସଫଳତା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆସନ୍ତୁ, ଯୋଡ଼ି ହୁଅନ୍ତୁ, ନିଜ କଥା କୁହନ୍ତୁ। ରେଡ଼ିଓ ଆଉଟରିଚ୍କୁ ଆପଣଙ୍କର ପ୍ରତିଭା ପାଇଁ ଏକ ମାଧ୍ୟମ ଭାବରେ ଆପଣ ବ୍ୟବହାର କରନ୍ତୁ।
ଏବଂ କେମିତି ଏ ଅଞ୍ଚଳର ଏଇ ଆଖପାଖ ଯେଉଁ ସମସ୍ୟା ରହିଛି, ଯେଉଁ ପ୍ରସଙ୍ଗ ରହିଛି, କେମିତି ଉନ୍ନତି ହେଇପାରିବ, କେମିତି ଲୋକଲୋଚନକୁ ଅନେକ କଥା ଆସିପାରିବ।
ନାଇଁ, ରେଡ଼ିଓ ବର୍ତ୍ତମାନ ଆଧୁନିକ ଯୁଗରେ ଯେମିତି ଫାଷ୍ଟଫୁଡ଼୍ ମାଡ଼ି ମାଡ଼ି ଚାଲିଛି, ସେମିତି ବିଭିନ୍ନ ମଡ଼ର୍ଣ୍ଣ ଜିନିଷଟା ମାଡ଼ି ମାଡ଼ି ଚାଲିଛି। କିନ୍ତୁ ତାର କୁଫଳ ଗୁଡ଼ା ବି ଲୋକମାନେ ବେଳେବେଳେ ଅନୁଧ୍ୟାନ କରୁଛନ୍ତି, ପୁରୁଣା ଜିନିଷକୁ ଖୋଜୁଛନ୍ତି, ପୁରୁଣା ଜିନିଷକୁ ଝୁରୁଛନ୍ତି। ତେଣୁ ହୁଏତ ଲୋକମାନଙ୍କ ଭିତରେ ସେ ପରିବର୍ତ୍ତନ ଆସିପାରେ।
ତାଙ୍କର ସମସ୍ୟା ସମ୍ପର୍କିତ ଯେଉଁ ତଥ୍ୟ ରହିଛି ତାହା ସରକାରଙ୍କ ପାଖରେ ପହଞ୍ଚିବା ଏବଂ ସାଧାରଣ ଲୋକ ଏବଂ ସରକାରଙ୍କ ଭିତରେ ଗୋଟେ ବ୍ରିଜ୍ ହେବାର ପ୍ରୟାସ ଆମେ କରୁଛୁ। ଆପଣ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲା ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟର ଗୋଟେ ପ୍ରମୁଖ ଅଂଶ ଜଗତସିଂହପୁର, ଯାହା ଆମେ ବାତ୍ୟାରେ ଦେଖିଛୁ, 99 ସାଇକ୍ଲୋନରେ ବହୁତ ସେଠି ପ୍ରଭାବିତ ହେଇଥିଲା। ତେଣୁ ରେଡ଼ିଓ ଗୋଟେ ସୂଚନା ପହଞ୍ଚାଇବା ପାଇଁ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରମୁଖ ମାଧ୍ୟମ। ତେଣୁ ଆମେ ଆଶା କରୁଛୁ ଆଗକୁ ଯେତେବେଳେ ସାଇକ୍ଲୋନ୍ ହେବ, ସେ ସମୟରେ ଆମେ ଗୋଟେ ପ୍ରମୁଖ ଭୂମିକା ସେଇ ସମୟରେ ନିଭେଇବୁ। ଆମର ଯେଉଁ ଦାୟିତ୍ୱ ଅଛି ତାକୁ ଆମେ ନିର୍ବାହ କରିବୁ। ତା ସହିତ ସ୍ଥାନୀୟ କଳାକାର ଯେଉଁ ପ୍ରତିଭା ଅଛନ୍ତି ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବୁ ଏବଂ ସରକାରୀ ଯୋଜନା, ତାହା କେନ୍ଦ୍ର ସରକାରଙ୍କର ହଉ କି ରାଜ୍ୟ ସରକାରଙ୍କ ହଉ, ଏ ସମ୍ପର୍କରେ ସାଧାରଣ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚେଇବୁ।
କୋରାପୁଟସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। 14ଟି ବ୍ଲକର ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର 70 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଅନେକ ନିରୀହ ଲୋକଙ୍କର ଜୀବନ ନେଇଥିଲା। ଆଗକୁ କୌଣସି ଦୁର୍ଘଟଣା ଘଟିବାର ଥିଲେ ସେନ୍ସର ଜଣାଇବ, ସେ ନେଇ ଟ୍ରେନ୍ରେ କିପରି ସେନ୍ସର ଖଞ୍ଜାଯିବ ଏନେଇ ଲୋକଙ୍କୁ ପ୍ରକଳ୍ପ ମାଧ୍ୟମରେ ଦର୍ଶାଯାଇଥିଲା। ସେହିପରି ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ୍ ଉତ୍ପାଦନ, ପାଣିକୁ ବ୍ୟବହାର କରିସାରିବା ପରେ ସେ ପାଣିରୁ କିପରି ବିଦ୍ୟୁତ୍ ସଂଗ୍ରହ, ତା ସହିତ ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବେ, ସ୍ୱଚ୍ଛ ଭାରତ, କୋରାପୁଟରୁ ଉତ୍ପାଦନ ହେଉଥିବା ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ, ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ପଦାର୍ଥ ଭଳି ଅନେକ ଜ୍ଞାନକୌଶଳ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। 70ଟି ପ୍ରକଳ୍ପରୁ 5ଟି ପ୍ରକଳ୍ପକୁ ଚୟନ କରାଯାଇ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ସୁଯୋଗ ଦିଆଯିବ।
ମୁଁ ଟ୍ରେନ୍ ଆକ୍ସିଡେଣ୍ଟକୁ କିପରି ଆଭଏଡ଼ କରାହେବ ସେ ବିଷୟରେ ମୁଁ ପ୍ରୋଜେକ୍ଟଟି ଆଣିଛି। ସେଥିରେ ମୋର ତିନିଟା ଥିମ୍କୁ ମୁଁ ନେଇକି ବନେଇଛି। ଯଦି କୌଣସି ଅବଜେକ୍ଟ ଯଦି ଟ୍ରେନ୍ ଆଗକୁ ଆସେ, ତାହେଲେ ସେ ଅଟୋମେଟିକଲି ସେନ୍ସ କରିବ ଆଉ ତା ସହିତ ବଜର ବାଜିବ।
ଦେଖନ୍ତୁ ସାର୍, ପୋଲଟ୍ରି ଫାର୍ମିଂ ଷ୍ଟେ ଟାଇପ୍ର ହେଉଛି, ସେମାନଙ୍କ ଏକ୍ସକ୍ରିଏସନ୍ କ୍ଲିନ୍ ହେଇପାରୁନି ଆଉ ବହୁତ ଏରିଆ ଦରକାର ପଡ଼ୁଛି। ମୋ ପ୍ରୋଜେକ୍ଟରେ ମୁଁ ତାଙ୍କ ଏକ୍ସକ୍ରିଏସନ୍କୁ ଇଜିଲି କ୍ଲିନ୍ କରିପାରିବି ଆଉ ତାଙ୍କ ୱେଷ୍ଟେଜ୍କୁ ଡିଫରେଣ୍ଟ ଟାଇପ୍ର ୟୁଜ୍ ବି କରିପାରିବି।
ମାଣ୍ଡିଆ ଖାଇବା ଦ୍ୱାରା ଯେମିତିକି ମାଣ୍ଡିଆ କଥା ଖାଲି କହିବା, ଏହା କ୍ୟାଲସିୟମରେ ଭରପୁର, ଆମ ରକ୍ତଚାପରୁ ଆମକୁ ମୁକ୍ତି ମିଳେ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ସେହିପରି ବାଜରାରୁ ଆମେ ଯଦି ଦେଖିବା, ଏହା ଆମର ଓଜନ ନିୟନ୍ତ୍ରଣ କରେ, ହାର୍ଟ ପାଇଁ ଭଲ, ତାପରେ ହାଡ଼କୁ ଶକ୍ତ ରଖେ। ତାପରେ କ୍ଷୀରା ଯେପରିକି ରିଚ୍ ଇନ୍ ଭିଟାମିନ୍, ହାଡ଼କୁ ଶକ୍ତ ରଖେ।
ଆଜି ଆମର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ କୋରାପୁଟର ଜିଲ୍ଲାସ୍ତରୀୟ ଆଜି ମହୋତ୍ସବ ହେଉଛି ଆମ ବିଦ୍ୟାଳୟରେ। ଆଉ ଏଥିରେ ଆମର 70ଟି ପ୍ରକଳ୍ପ ଯାହା ବ୍ଲକ ଲେଭେଲରେ ହୋଇଥିଲା।